ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି ମାଲକାନଗିରି ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ମାଲକାନଗିରି ସମ୍ବାଦଦାତା ଦୁର୍ଗା ପ୍ରସାଦ ପଟ୍ଟନାୟକ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଆଦିମ ଜନଜାତି ବର୍ଗର ଲୋକଙ୍କ ସାମାଜିକ, ଅର୍ଥନୈତିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ମାଲକାନଗିରି ଜିଲ୍ଲାରେ ମିଶନ ମୋଡ୍ରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଜନମନ ଯୋଜନା। ଜିଲ୍ଲାର ଦୁଇଟି ଆଦିମ ଜନଜାତି ବଣ୍ଡା ଓ ବିଦାୟୀ ସମ୍ପ୍ରଦାୟର ବିକାଶ ନିମନ୍ତେ ଏହି ଯୋଜନାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ଜିଲ୍ଲାର ବଣ୍ଡା ଜନଜାତି ବହୁଳ 11ଟି ଗ୍ରାମ ପଞ୍ଚାୟତର 75ଟି ଗ୍ରାମରେ ଓ ବିଦାୟୀ ସମ୍ପ୍ରଦାୟ ବହୁଳ 9ଟି ଗ୍ରାମ ପଞ୍ଚାୟତର 48ଟି ଗ୍ରାମରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ଦ୍ୱାରା ଏହି ଦୁଇଟି ସମ୍ପ୍ରଦାୟର ମୋଟ 5462ଟି ପରିବାରର 22,847 ଜଣ ଉପକୃତ ହେବେ। ପୂର୍ବରୁ ବଣ୍ଡା ଉନ୍ନୟନ ସଂସ୍ଥା ଓ ବିଦାୟୀ ଉନ୍ନୟନ ସଂସ୍ଥା ଏହି ଦୁଇଟି ଜନଜାତିର ବିକାଶ ନିମନ୍ତେ କାର୍ଯ୍ୟ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଦ୍ୱାରା ଏହି ଜନଜାତିର ଲୋକେ 100% ବିଭିନ୍ନ ଯୋଜନାର ଲାଭ ପାଇପାରିବେ। ଏ ସମ୍ପର୍କରେ ମାଲକାନଗିରି ଉପଜିଲ୍ଲାପାଳ ତଥା ପିଏମ୍ ଜନମନ ଯୋଜନାର ନୋଡାଲ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ କହିଛନ୍ତି,
ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ଅଭିଯାନ, ଯାହାକୁ କି ପିଏମ୍ ଜନମନ କୁହାଯାଉଛି, ଯୋଉଟା 15 ନଭେମ୍ବର 2023 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇସାରିଛି। ଆମ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯୋଉଟାକି ଆମର ବଣ୍ଡା ବିଦାୟୀ ଯୋଉ ଅଛନ୍ତି ଆଦିମ ଜନଜାତି, ତାଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଅଟେ। ଏହି କାର୍ଯ୍ୟକ୍ରମରେ ଆମର କେନ୍ଦ୍ର ସରକାରଙ୍କର 17 ଗୋଟି ମନ୍ତ୍ରଣାଳୟ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ଏଥିରେ ରାସ୍ତାଘାଟ ନିର୍ମାଣ, ପକ୍କା ଘର ନିର୍ମାଣ, ପ୍ରତି ଘରକୁ ବିଜୁଳି ବ୍ୟବସ୍ଥା, ପ୍ରତ୍ୟେକ ଘରକୁ ନଳ ଦ୍ୱାରା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ମୋବାଇଲ ଟାୱାର ନିର୍ମାଣ, ବନଧନ ବିକାଶ କେନ୍ଦ୍ର ଗଠନ, ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ପ୍ରଦାନ, ପ୍ରାଥମିକ ଶିକ୍ଷା କେନ୍ଦ୍ର ନିର୍ମାଣ, ହଷ୍ଟେଲ ନିର୍ମାଣ, ଅଙ୍ଗନବାଡି କେନ୍ଦ୍ର ସ୍ଥାପନ। ଏହା ସହିତ ସମସ୍ତଙ୍କୁ ଆଧାର କାର୍ଡ, ଜନଧନ ଆକାଉଣ୍ଟ, କିଷାନ କ୍ରେଡିଟ କାର୍ଡ, ଜଙ୍ଗଲ ଜମି ପଟ୍ଟା, ଜାତିଗତ ପ୍ରମାଣପତ୍ର ଇତ୍ୟାଦି 100% ସୁନିଶ୍ଚିତ କରିବା ପାଇଁ କ୍ୟାମ୍ପେନ୍ ମୋଡରେ ପଦକ୍ଷେପ ନିଆଯାଉଛି।
ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଗତ 9 ତାରିଖରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗଦେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡିଏନ୍କେ ଖେଳ ପଡ଼ିଆଠାରେ ଏହି ଉତ୍ସବ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହ ଚଳିତ ବର୍ଷ ପ୍ୟାରେଡ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିକୁ ଆକର୍ଷଣୀୟ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ସହ ଅଭ୍ୟାସ ପ୍ୟାରେଡ୍ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ବ୍ୟତୀତ ବିଭିନ୍ନ ବିଭାଗ ଦ୍ୱାରା ପ୍ରଜ୍ଞାପନ ମେଢ଼ ପ୍ୟାରେଡ୍ ସମୟରେ ପ୍ରଦର୍ଶିତ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗତ 9 ତାରିଖରେ ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଲକାନଗିରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୋମନାଥ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ନରେଶ ଚନ୍ଦ୍ର ଶବର, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ ପ୍ରମୁଖ ଯୋଗଦେଇ ରକ୍ତଦାନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବହୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ମୋଟ 172 ଜଣ ବ୍ୟକ୍ତି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ଅବସରରେ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ମାଲକାନଗିରି ଜିଲ୍ଲାର ଏମ୍ଭି 79 ଓ ମୋଟୁ ଥାନା ଅନ୍ତର୍ଗତ କଟନପାଲି, ମେଟାଗୁଡ଼ା, ଜିନେଲଗୁଡ଼ା ଓ ଟୋକାଲଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଗତ 10 ତାରିଖରେ ମାଓବାଦୀଙ୍କ ବହୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଖବର ପାଇ ଡିଭିଏଫ୍ ଯବାନଙ୍କ ଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ କରାଯାଇଥିଲା। ପରେ ମାଓବାଦୀମାନେ ମାଟି ତଳେ ଲୁଚାଇ ରଖିଥିବା ମାଓ ଅସ୍ତ୍ରଶସ୍ତ୍ରକୁ ପୋଲିସ ଜବତ କରିଛି। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ, 50 ରାଉଣ୍ଡ ଏସ୍ଏଲ୍ଆର୍ ଗୁଳି, 2 ରାଉଣ୍ଡ 303 ଗୁଳି, 2ଟି ଏସ୍ଏଲ୍ଆର୍ ମାଗାଜିନ୍, 4ଟି ଚାର୍ଜର କ୍ଲିପ୍, ଗୋଟିଏ ସିମ୍ କାର୍ଡ ସହ ମୋବାଇଲ, ଗୋଟିଏ ମାଓବାଦୀ ସାର୍ଟ ସହ 19 ପ୍ରକାରର ବିଭିନ୍ନ ସାମଗ୍ରୀ ଯବାନମାନେ ଜବତ କରିଥିବା ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପ୍ରକାଶ କରିଛନ୍ତି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ମୟୂରଭଞ୍ଜ ଜିଲ୍ଲା ସମ୍ପର୍କରେ।